ବାହାଘର ବନ୍ଦ କର, ବେଦିରେ ନିଆଁ ଲଗେଇଦେବୁ।
ଏ ବନ୍ଦ କର, ଚୁପ୍ କର କହୁଛି। ମୋ ଘର ଭିତରକୁ ପଶି ଆସି ମୋ ପରିବାର ଲୋକଙ୍କୁ ଧମକ ଚମକ ଦେବାର ଅଧିକାର କିଏ ଦେଲା ତମକୁ?
ଓହୋ ଛାଡ଼, ଆମେ ତମକୁ ଖାତିର କରୁନା। ଏ ଅଭିଶପ୍ତ ବାହାଘର ପାଇଁ ଆମେ ଯଥେଷ୍ଟ ପରିଣାମ ଭୋଗି ସାରିଲୁଣୁ। ଏ ବାହାଘର ବନ୍ଦ କର। ଏ ବାହାଘର ଆମେ କଦାପି କରାଇ ଦେବୁନି।
ସେଇଥିପାଇଁ ତମମାନେ ମୋ ପୁଅକୁ ନେଇଯାଇଛ। ଭଲ ଭାବେ ଜାଣିଛି ତମମାନେ ଜୟକୁ ନେଇଯାଇଛ। କୁହ, କୋଉଠି ଲୁଚେଇକି ରଖିଛ କୁହ।
ଆମ ଉପରେ ଏମିତି ମିଛ ଅଭିଯୋଗ ଆଣନ୍ତୁନି ପଣ୍ଡିତଜୀ। ଆମେ ଆପଣଙ୍କ ପୁଅକୁ ନେଇନୁ।
ଆରେ ସେ ଏଇଠି କୋଉଠି ଲୁଚିଥିବେ। ଆମେ ପଳେଇଗଲା ପରେ ସେ ଚୁପ୍ କିନା ସାବିତ୍ରୀକି ବାହା ହେଇ ପଡ଼ିବେ।
ସତ କୁହ, ମୋ ପୁଅ କୋଉଠି ଅଛି? ମୋ ପୁଅର ଯଦି କିଛି ବି ହେଇଯାଏ, ତା ଦେହରେ ଯଦି ଏତେ ଟିକେ ବି ଆଞ୍ଚୁଡ଼ା ଦେବା ଆସେ, ମୁଁ ତମମାନଙ୍କୁ କାହାକୁ ବି ଛାଡ଼ିବିନି, କାହାକୁ ଛାଡ଼ିବିନି। କୁହ, ମୋ ପୁଅ କୋଉଠି ଅଛି? କୁହ, କୋଉଠି ଅଛି ସେ? ତମେ ମାନେ ବାରମ୍ବାର ମୋ ଘର ଭିତରକୁ ପଶି ମୋ ପରିବାର ଲୋକଙ୍କୁ ଧମକ ଚମକ ଦେବା ପାଇଁ ସାହସ କଲ କେମିତି?
ଯା ଯା, ଆମେ ତମକୁ ଖାତିର କରୁନୁ।
ଆମେ ଅଭିଶପ୍ତ ବାହାଘରର ପରିଣାମ ଭୋଗି ସାରିଲୁଣି, ଆଉ ହବନି। ଆମେ ବାହାଘର ଆଦୌ କରେଇ ଦେବୁନି।
କଦାପି କରାଇ ଦେବୁନି। ବନ୍ଦ କର ବାହାଘର।
ମୁଁ ଭଲରେ ଭଲରେ କହୁଛି, ମତେ କହିଦିଅ, କହିଦିଅ ମୋ ପୁଅ କୋଉଠି ଅଛି, କୁହ।
ମୁଁ ଏଇଠି ଅଛି ବାବା।
ତମମାନେ ସବୁ ଯେତେ ଶୀଘ୍ର ପାରିବ ଏଠୁ ଚାଲିଯାଅ।
ଯାଅ କହୁଛି ପରା, ଯାଅ। ଯାହା ଟିକେ କଣ ହେଲା କି ଘରେ ତାଣ୍ଡବ କରିବା ପଳେଇଛ ନାଇଁ? ଆମ ଘର ଲୋକ ଉପରେ ଆଟାକ୍ କରିବ। ଆଉ କେବେ ଯଦି ଏଠି ଦେଖିଥିବି ତାହେଲେ ଜୟ ମହାପାତ୍ର କିଏ ଚିହ୍ନିବ ତମମାନେ। ଯାଅ ଏଠୁ।
ଏସବୁ କ'ଣ କଲୁ, କ'ଣ କଲୁ ଜୟ?
ଆସୁଛି ଆସୁଛି ପୁଣି ଖୁସିର ସବାରି, ଆସୁଛି ଆସୁଛି ପୁଣି ଖୁସିର ସବାରି।
ଜୟ, ତମେ କୁଆଡ଼େ ଯାଉଛ?
ମୋତେ ଟିକେ ଖୋଲା ପବନ ଦରକାର।
ଆରେ ବାह, ବହୁତ ସୁନ୍ଦର। ହଳଦୀ ଲଗେଇଲା ପରେ ତମେ ବହୁତ ସୁନ୍ଦର ଦେଖାଯାଉଛ। ହଉ ସାବିତ୍ରୀ, ତମେ ଗାଧୁଆ ପାଧୁଆ ସାରିକି ଶାଢ଼ୀ ଗହଣା ପିନ୍ଧିକି ରେଡ଼ି ହେଇଯାଅ। ଆମେ ତଳେ ଯାଇକି ପୂଜା ସାମଗ୍ରୀ ଯୋଗାଡ଼ କରୁଛୁ। ତମର ଯେତେବେଳେ ତଳକୁ ଯିବାର ସମୟ ଆସିବ, ଆମ ଭିତରୁ କେହି ଜଣେ ଆସିକି ତମକୁ ନେଇଯିବେ। ହେଲା, ଚାଲ।
ଭିତରକୁ ଆସିପାରିବି? ତମେ ଏମିତି କାହିଁକି କରୁଛ? ହଁ, ନିଜ ହୃଦୟ ବିରୁଦ୍ଧରେ ଯାଇ କାହିଁକି ଏତେ କଷ୍ଟ ପାଉଛ?
ଅବସ୍ଥା ଦେଖି ମୋ ଛାତି ଫାଟି ଯାଉଛି। ବାବାଙ୍କ ସହିତ କଥା ହେବା ପାଇଁ ମତେ ଗୋଟେ ସୁଯୋଗ ବି ମିଳୁନି। ଆକ୍ଚୁଆଲି କଥାଟା ହେଲା କି ମୁଁ ଏବେ ଯାଏ ବି ଗୋଟେ ଆଶାରେ ଅଛି କି ତମେ ବୋଧେ ତମ ମତ ବଦଳେଇ ଦବ, କିନ୍ତୁ ତମେ ବିଧି ପରେ ବିଧି ହବାରେ ଲାଗିଛି ଆଉ ତମେ ଗୋଟେ ଜୀବନ ଶୂନ୍ୟ ଖେଳନା ହେଇକି ବସିକି ରହିଛ। ଏସବୁ ଦେଖି ମତେ କେତେ କଷ୍ଟ ହଉଛି ବୁଝିପାରୁଛ? ମରିଗଲା ଭଳିଆ ଲାଗୁଛି ମତେ।
ମୁଁ ଏଠି କି ଭଳିଆ କଷ୍ଟ ପାଉଛି ତମେ ଜାଣିଛ? ଜାଣିଛ ତମେ? ଏସବୁ ଏ ହଳଦୀ ଆଉ ଏ ଚନ୍ଦନ, ମତେ ଏମିତି ଲାଗୁଥିଲା ସେମାନେ ମୋ ମୁହଁରେ ହଳଦୀ ଚନ୍ଦନ ନୁହଁ, ମୋ ମୁହଁରେ କାଦୁଅ ବୋଳୁଛନ୍ତି, ମୋ ଚରିତ୍ରରେ ପଙ୍କ ବୋଳୁଥିଲେ। ସେମାନେ ମୋ ମୁହଁକୁ ଛୁଇଁଲା ବେଳେ ମତେ ଏମିତି ଲାଗୁଥିଲା ମୋ ମୁହଁଟା ଯେମିତି ଜଳି ପୋଡ଼ି ଯାଉଛି। ମୁଁ ଏସବୁ ସହିପାରୁନି ଜୟ, ସହିପାରୁନି ମୁଁ। ତମେ କଣ ଏତିକି ବୁଝିପାରୁନ? ଏ ବସୁଧା ଏମିତି ଫାଟି ଯାଆନ୍ତା କି ମୁଁ ୟା ଭିତରେ ବସି ମୋ ଜୀବନ ହାରି ଦିଅନ୍ତି। ହଁ ଜୟ, ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ ମୁଁ।
ତମେ ତ ଗୋଟେ କଥା କୁହ ସାବିତ୍ରୀ, ୟା ବିକଳ୍ପ କ'ଣ ଅଛି? ତମେ ଯାଇ ଏସବୁ କଥା ବାବାଙ୍କୁ କହିବ, ସେଇଟା ପୁଣି ବାହାଘର ଦିନ, ଯୋଉ ବାହାଘରକୁ ବାବା ଏତେ ସ୍ନେହ ଶ୍ରଦ୍ଧା ଆଦରରେ କରୁଛନ୍ତି। ଏ ବାହାଘର କରିବା ପାଇଁ ସେ କେତେ କଷ୍ଟ ସହିଛନ୍ତି। ଆଉ ତା ଛଡ଼ା ବାବା ଏ ବାହାଘର କରିବା ପାଇଁ ଏକଦମ ଷ୍ଟ୍ରଙ୍ଗ ହେଇକି ଅଛନ୍ତି। ଯେମିତି ବି ହଉ ସିଏ ବାହାଘର କରିବାରେ ଲାଗି ପଡ଼ିଛନ୍ତି। ଏଯାଏଁ ସିଏ କାହା କଥା ଶୁଣି ନାହାନ୍ତି କି ତମ କଥା ବି ଶୁଣିବେନି।
ମୁଁ କିଛି କରିପାରିବିନି ବୋଲି ମୁଁ ବହୁତ ଭଲ ଭାବରେ ଜାଣିଛି। ଏ ବାହାଘର ବନ୍ଦ କରିବା ମୋ ଶକ୍ତିରୁ ବାହାରେ। ସେଇଥିପାଇଁ ସବୁ କିଛି କେବଳ ତମ ଉପରେ ନିର୍ଭର କରେ ଜୟ। ମୋ ଆତ୍ମସମ୍ମାନ, ମୋ ଜୀବନ, ମୋ ଭବିଷ୍ୟତ, ସବୁ କିଛି ତମ ହାତରେ। ପ୍ଲିଜ ପ୍ଲିଜ ଜୟ, ତମେ ଆଉ ମତେ ଏମିତି ପ୍ରତାରଣା କରନି କି ତଳେ ପକେଇ ଦିଅନି। ତା ନହେଲେ ମୋ ଅଧପତନ ପାଇଁ କେବଳ ତମେ ହିଁ ଦାୟୀ ହବ।
ସାବିତ୍ରୀ, ସାବିତ୍ରୀ, ମୁଁ ତୁମକୁ ଭଲ ପାଏ। I love you, Savitri. I love you. I love you, Savitri.
ଜମାରୁ ବି ସେମିତି କୁହନି, ଜମାରୁ ବି ନୁହଁ।
ତା ମାନେ ତମେ ମତେ ଭଲ ପାଅନି? ଆଦୌ ଭଲ ପାଅନି ମତେ? ଆଜି ଯାଏଁ ତମେ ମତେ କେବେ ବି ଭଲ ପାଇନଥିଲ?
ପ୍ରେମ ଗୋଟିଏ ମାତ୍ର ସଂଜ୍ଞା ନଥାଏ ଜୟ, ପ୍ରେମର ଅନେକ ପ୍ରକାରର ଅଭିବ୍ୟକ୍ତି ଅଛି।
ସାବିତ୍ରୀ, ବନ୍ଦ କର, ଦୟା କରିକି ବନ୍ଦ କର ଏ କଥା। ତମେ ମତେ ଗୋଟେ କଥା ସ୍ପଷ୍ଟ କରି କୁହ, ସିଧା ସିଧା କୁହ ଯେ ତମେ କ'ଣ ଚାହୁଁଛ, କ'ଣ କଲେ ତମେ ଖୁସି ହବ କୁହ। ତମେ ଚାହୁଁଛ ନା ମୁଁ ତମ ଜୀବନରୁ ଦୂରେଇ ଯାଏ? ତମକୁ କିଛି ପଚାରୁଛି ମୁଁ, କୁହ। ମୁଁ ଆଉ କାହାକୁ ବାହା ହେଇ ତମ ମୋ ଭିତରେ ଥିବା ଯୋଉ ବାଟ ସେଟା ସବୁଦିନ ପାଇଁ ବନ୍ଦ କରିଦେଲେ ତମେ ଖୁସି ହବ ନା? କହୁନ କାହିଁକି? କିଛି ପଚାରୁଛି ତମକୁ, କୁହ କୁହ। ମୁଁ ଆଉ କାହାକୁ ବାହା ହେଇ ତା ସହିତ ସଂସାର କଲେ ତମେ ଖୁସି ହବ ନା? ଶାନ୍ତିରେ ବଞ୍ଚିଯିବ ନା ତମେ? ପଚାରୁଛି ବା କିଛି ତମକୁ, କହୁନ କାହିଁକି?
ହଁ ଜୟ, ହଁ। ହଁ ଜୟ, ମୁଁ ଠିକ ସେଇଆ ହିଁ ଚାହୁଁଛି। ସେମିତି ହେଇଗଲେ ଏତେ ବଡ଼ ମହାପାପକୁ ଟାଳି ଦେଇ ହବ। ବିଶ୍ୱାସ କର, ବିଶ୍ୱାସ କର ଯେ ମୁଁ କେବେ ମୋ ମତ ବଦଳେଇ ଦେଇପାରିବିନି, କେବେ ବି ନୁହେଁ।
ହେ ପ୍ରଭୁ, ମୁଁ ଏବେ କ'ଣ କରିବି? କ'ଣ କଲେ ଠିକ ହବ? ମୋନାଲି, ମୋନାଲି, କବାଟ ଖୋଲ। ମୋନାଲି, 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 ମୋନାଲି।
ଛାଡ଼, ଛାଡ଼ ମତେ, ଛାଡ଼।
କରୁଥିଲ କଣ ତମେ? ହଁ, କଣ କରୁଥିଲ?
ଛାଡ଼ିଦିଅ ମତେ, ମୁଁ ମରିଯିବାକୁ ଚାହେଁ। ତମେ ଯେତେବେଳେ ବାହା ହେଇଯାଉଛ, ମୁଁ ଆଉ କାହିଁକି ବଞ୍ଚିବି? ଛାଡ଼ିଦିଅ ମତେ, ମୁଁ ମରିଯିବାକୁ ଚାହେଁ, ମତେ ମାରିଦିଅ ତମେ।
ମୋନାଲି, କଣ କରୁଥିଲ ତମେ? ହଁ, କଣ କରୁଥିଲ?
ମାନେ ମୁଁ ବୁଝିପାରୁନି ଘରେ ସମସ୍ତେ ଚାହୁଁଛ କ'ଣ? ମୁଁ ମରିଯିବାକୁ ଚାହେଁ, ମୁଁ ମରିଯିବାକୁ ଚାହେଁ। ମୁଁ ମାନେ ତମମାନଙ୍କୁ କ'ଣ ମରଣ ମୁହଁରୁ ରକ୍ଷା କରିବା ମୋ ଦାୟିତ୍ୱ? ଏସବୁ ମୋରି ହାତରେ ଅଛି।
କ'ଣ ହେଲା? ହେଲା କ'ଣ? କାହିଁକି ଏମିତି କରୁଥିଲ? ପାଗିଳି ପାଗିଳି ହେଇଗଲଣି ନା କ'ଣ?
ହଁ, ମୁଁ ପାଗିଳି ହେଇଯାଇଛି, ପାଗିଳି ହେଇଯାଇଛି ମୁଁ। I love you, Jay, I love you. ମୁଁ ତମ ବିନା ବଞ୍ଚି ପାରିବିନି ଜୟ, ବଞ୍ଚି ପାରିବିନି ମୁଁ। ଭଲ ପାଇବାର ମାନେ ବୁଝିଲା ଦିନଠୁ ମୁଁ ତମକୁ ଭଲ ପାଇ ବସିଛି, ଆଉ ଆଜି ତମେ ମୋ ଆଖି ସାମ୍ନାରେ ଆଉ କାହାକୁ ବାହା ହେଇଯିବ, ସେସବୁ ମୁଁ କେମିତି ସହିବି ଜୟ? ମୋ ଲାଇଫରେ ସବୁ କିଛି ଶେଷ ହେଇଗଲା, ସବୁ କିଛି। ନାଇଁ ଜୟ, ତମେ ମୋ ଆଖି ସାମ୍ନାରେ ଆଉ କାହାକୁ ବାହା ହେଇଯିବ, ମୁଁ ଏସବୁ ଜମା ବି ଦେଖିପାରିବିନି, ଜମା ବି ନୁହଁ। ଏ ଜୟ, ମୁଁ କେବଳ ତମର ହବାକୁ ଚାହେଁ, କେବଳ ତମର, କେବଳ ତମର।
ମତେ ଗୋଟେ କଥା କୁହ, ତମେ ମୋ ସହିତ ରହିବାକୁ ଚାହୁଁଛ? ୟାକୁ ପିନ୍ଧି 5 ମିନିଟ୍ ଭିତରେ ଘର ପଛ କବାଟ ପାଖରେ ମୋତେ ଦେଖା କର। ଆମେ ମନ୍ଦିର ଯିବା।
ସାବିତ୍ରୀ।